ସିଧାସଳଖ ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନବୀନ ପଟ୍ଟନାୟକ କ'ଣ ହେଇଛି ତା ଉପରେ ଗୋଟେ ରିପୋର୍ଟ ଅବଜର୍ଭରମାନଙ୍କୁ ଆଜି ନେଉଛନ୍ତି ଫେଜ୍ ବାଇ ଫେଜ୍। ଏଭଳି ଭାବରେ ସେ 30ଟା ଜିଲ୍ଲାର ରିପୋର୍ଟ ନେବେ ଏବଂ ଏଇଟା ଗୋଟେ ପାର୍ଟିର ସବୁବେଳେ ଗୋଟେ ପ୍ରକ୍ରିୟା ରହିଛି। ଇଲେକ୍ସନ୍ ପରେ CM ଗୋଟେ ୱାନ୍ ଟୁ ୱାନ୍ ଅବଜର୍ଭରଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରନ୍ତି ଏବଂ ସବୁ କଥା ବୁଝନ୍ତି।
ସାର୍, ଆପଣ ତ ଜିତିଲେ, କିନ୍ତୁ ପରାଜୟର ପୋଷ୍ଟମର୍ଟମ ନବୀନ କରୁଛନ୍ତି, କ'ଣ ରିପୋର୍ଟ ଆପଣ ଦେବେ?
କୌଣସି ପୋଷ୍ଟମର୍ଟମ ଚାଲିନି। ସାଙ୍ଗଠନିକ ସଭାପତି ହିସାବରେ, ଆମ ଦଳ ସଭାପତି ହିସାବରେ ତାଙ୍କର ସେ ଅଧିକାର ଅଛି, ତାଙ୍କ ଦଳର ପରଫର୍ମାନ୍ସ କେଉଁଠି ଖରାପ କେଉଁଠି ଭଲ ତାକୁ ସମୀକ୍ଷା କରିବାର ତାଙ୍କର ସମ୍ପୂର୍ଣ୍ଣ ଭାବରେ ସେ ଅଧିକାରଟି ଅଛି।
ସାର୍, ବିଜୁ ଜନତା ଦଳ ପଞ୍ଚାୟତରେ 90% ସ୍ଥାନରେ ଜିତିଛି, ଏବେ ରିପୋର୍ଟ ମାଗୁଛନ୍ତି, ମାନେ କୋଉ
କ'ଣ ରିପୋର୍ଟ ମାଗିନାହାନ୍ତି ତ, ଏଇଟା କୌଣସି ରିପୋର୍ଟ ମଗାଯାଇନି। ସଭାପତି ସିଧାସଳଖ ବସିକିରି ଇଣ୍ଟରାକ୍ଟ କରୁଛନ୍ତି ତାଙ୍କର ଅବଜର୍ଭର ସାଙ୍ଗରେ କି ଏବଂ ଯାହା ଆମ ଦଳର ଇଣ୍ଟରନାଲ ଡିସ୍କସନ୍ ରହିଛି ସେ ବିଷୟରେ ସେ ସିଧାସଳଖ ୱାନ୍ ଟୁ ୱାନ୍। ଇଏ ଗୋଟେ ସୁଯୋଗ ମିଳିଛି ଆମର ସମସ୍ତଙ୍କୁ, ସବୁ ଅବଜର୍ଭରଙ୍କୁ, କି ୱାନ୍ ଟୁ ୱାନ୍ ସିଧାସଳଖ ନବୀନ ପଟ୍ଟନାୟକ ଆମ ଦଳ ସଭାପତିଙ୍କ ସାଙ୍ଗରେ ଆମେ ଯେଉଁ ଜିଲ୍ଲାର ଅବଜର୍ଭର ଅଛୁ ସେଇ ଜିଲ୍ଲାର ଆଜି ଆମେ ଡିସ୍କସନ୍ କରୁଛୁ।
ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ବାବଦରେ କ'ଣ ଅବଗତ କଲେ?
କେନ୍ଦ୍ରାପଡ଼ାରୁ ଆମେ ତ ଗୋଟାଏ ମାତ୍ର ସିଟ୍ ହାରିଛୁ। ଏଥିରେ ତ ସେଇ ଦୃଷ୍ଟିରୁ ତ ସିଏ ସବୁ ଜାଣିଛନ୍ତି କେଉଁଠି ବିଜୁ ଜନତା ଦଳ କେତେ ଭୋଟରେ ଜିତିଛି। କିନ୍ତୁ ୟାର ଯେଉଁ ଇଏ ତା ଭିତରେ ବି ଯଦି କୌଣସି ପ୍ରୋବ୍ଲେମ୍ ରହିଛି, ଯଦି ଦଳୀୟ କେଉଁଠି ଡିଫରେନ୍ସେସ୍ ରହିଛି, ଏଗୁଡ଼ାକୁ ଆମେ ତାଙ୍କୁ ଜଣେଇଲେ ଏଇଟା ପରବର୍ତ୍ତୀ ସମୟରେ ସର୍ଟ ଆଉଟ୍ ହେବ।